ସରୁଛି ଆଂଶିକ ଲକଡାଉନ, ଆସିପାରେ ଜୁଲାଇ ଗାଇଡଲାଇନ। ଅପରାହ୍ନ 2:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। ସେପଟେ ଡିଏମ୍ଇଟି କହିଲେ, ପର୍ଯ୍ୟାୟକ୍ରମେ କଟକଣା କୋହଳ ହେବା ଉଚିତ। ରାଜ୍ୟରେ ପୁଣି 3000 ଉପରକୁ ଉଠିଲା ଦୈନିକ ସଂକ୍ରମଣ। ଦିନକରେ 3371 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ଆଉ 48 ଜଣଙ୍କର ଜୀବନ ନେଲା କରୋନା। ଦେଶରେ 45,951 ଜଣ ନୂଆ ଆକ୍ରାନ୍ତ, 817 ଜଣଙ୍କର ମୃତ୍ୟୁ। କୋଭାକ୍ସିନ୍ ସମ୍ପର୍କରେ ଆମେରିକା ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ରିପୋର୍ଟ। କୋଭିଡ-19ର ଆଲଫା ଓ ଡେଲ୍ଟା ଭ୍ୟାରିଆଣ୍ଟ ବିରୋଧରେ ସଫଳ କାମ କରୁଛି ଭାରତ ବାୟୋଟେକ୍ ପ୍ରସ୍ତୁତ ଟିକା। ଟିକା ନେଇଥିବା ବ୍ୟକ୍ତିଙ୍କର ରକ୍ତ ନମୁନା ପରୀକ୍ଷଣରୁ ସ୍ପଷ୍ଟ। ଲଗାତାର ଚତୁର୍ଥ ଦିନ ପାଇଁ ଜମ୍ମୁ ଆକାଶରେ ଦେଖାଗଲା ଡ୍ରୋନ୍। ଆଜି ଭୋରରେ କାଲୁଚକ୍କର, ମିରନ ସାହିବ ଏବଂ କୁଞ୍ଜବନୀରେ ସନ୍ଦିଗ୍ଧ ଅବସ୍ଥାରେ ଉଡୁଥିଲା। ଆଲର୍ଟରେ ସୁରକ୍ଷା ବାହିନୀ। 27ରେ ଜମ୍ମୁ ବିମାନ ଘାଟିରେ ହୋଇଥିଲା ଡ୍ରୋନ୍ ଆକ୍ରମଣ। ରାଜ୍ୟରେ ରବି ଧାନ ସଂଗ୍ରହର ଆଜି ଶେଷ ଦିନ। ସେପଟେ ମଣ୍ଡି ସମସ୍ୟା ନେଇ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆଗରେ 3 ଦିନ ହେଲା ଚାଲିଛି ଚାଷୀଙ୍କର ଅହୋରାତ୍ର ଧାରଣା। ଦିନ 2ଟା ଯାଏଁ ପ୍ରଶାସନକୁ ଅଲ୍ଟିମେଟମ୍। କୃତ୍ରିମ ଉପାୟରେ ଅଣ୍ଡାରୁ ଫୁଟିଲେଣି 15 ଅଜଗର ଛୁଆ। ବନ ବିଭାଗର ଖୋର୍ଦ୍ଧା ମିଞ୍ଚିନିପାଟଣା ରେଞ୍ଜ କାର୍ଯ୍ୟାଳୟରେ ରଖାଯାଇଥିଲା 27ଟି ଅଣ୍ଡା। ପଥର କୋରଡ଼ରୁ ଉଦ୍ଧାର ପରେ ଯତ୍ନ ସହକାରେ ରଖାଯାଇଥିଲା ଅଣ୍ଡା। ଏବଂ ଅନବସର ଘରେ ଚାଲିଛି ଚତୁର୍ଦ୍ଧା ମୂରତିଙ୍କର ଗୁପ୍ତ ସେବା। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ଆଜିଠୁ 3 ଦିନ ଧରି ଚାଲିବ ଓଷୁଅ ଲାଗି। ସେପଟେ ଘୋଷଯାତ୍ରା ପାଇଁ ରଥଖଳାରେ ଆଗେଇ ଚାଲିଛି ରଥ କାମ।